ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଜି ଆଉ ଗୋଟେ ରେସିପି ନେଇକି ଆସିଛି ମୁଁ, ବନ୍ଧାକୋବି ପିଠା। ସେଟା କେମିତି କରୁଛି ଆପଣମାନଙ୍କୁ ଦେଖେଇବି ଏବେ। ଚାଲନ୍ତୁ ଦେଖିବା ଆଜିର ବନ୍ଧାକୋବି ପିଠା କେମିତି ମୁଁ କରୁଛି। ମୁଁ ଚାଉଳଟାକୁ 2-3 ଘଣ୍ଟା ଆଗରୁ ବତୁରେଇକି ରଖିଛି, ତାକୁ ଏବେ ଗ୍ରାଇଣ୍ଡ କରିଦେବି। ବନ୍ଧାକୋବିକୁ ପୁରା ପତଳା ପତଳା କାଟି ଦେଇଛି। ଗୋଟେ ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା, ଜିରା। ଆପଣଙ୍କୁ ଯଦି ଅଦା ପସନ୍ଦ ତାହେଲେ ଦେବେ, ଯଦି ପସନ୍ଦ ନୁହେଁ ତା ନହେଲେ ଆପଣ ଦେଇ ବି ପାରିବେନି, ଆପଣଙ୍କ ଇଚ୍ଛା ସେଟା। କିନ୍ତୁ ମୁଁ ବନ୍ଧାକୋବିଟାକୁ ଏବେ ଯେମିତି ଆମେ ତରକାରୀ କରନ୍ତି ସେଇ ଟାଇପ୍ର ମୁଁ କରିବି। ତ ମୁଁ ଆଗେ ମସଲାଟାକୁ ଏବେ ରେଡ଼ି କରିଦେବି। ରେଡ଼ି କରିଦେଇକି ବନ୍ଧାକୋବିଟାକୁ ଯେମିତି ଆମେ ତରକାରୀ କରନ୍ତି ସେଇ ଟାଇପ୍ର ମୁଁ ଏଇଟା କରିବି। କରିସାରିକି ଆପଣମାନଙ୍କୁ ଦେଖାଉଛି କେମିତି ବନ୍ଧାକୋବି ପିଠାଟା ମୁଁ କରୁଛି। ଚାଲନ୍ତୁ କଣ୍ଟିନ୍ୟୁ। ବନ୍ଧାକୋବିଟାକୁ ମୁଁ ପୁରା କାଟିକି ରଖିସାରିଛି। ଏବେ ମୁଁ ତାକୁ ତରକାରୀ ଯେମିତି ବନ୍ଧାକୋବି ତରକାରୀ ଆମେ କରନ୍ତି ସେଇଭଳିଆ ରୋଷେଇ କରିଦେବା। କଡ଼େଇ ବସେଇ ଦେଇଛି, ଗରମ ହେଇସାରିଲାଣି। ମୁଁ ଏବେ ତେଲ ଦେଇଦେବି। ମୁଁ ଏକା ସହିତ କରୁଛି ବନ୍ଧାକୋବି ତରକାରୀ। ଆମେ ସିଝେଇକି ବି କରିଥାଉ ବନ୍ଧାକୋବି ଫାଷ୍ଟ, ମୁଁ ଏକା ସହିତ କରିଦେଉଛି ବନ୍ଧାକୋବିଟାକୁ। ତ ଗରମ ହେଇଗଲାଣି। ମୁଁ ଏବେ ମସଲାଟା ଦେଖନ୍ତୁ ଗ୍ରାଇଣ୍ଡ କରିଦେଇଛି, ପିଆଜ, ରସୁଣ, ଅଦା ଆଉ ଜିରା ଆଉ କଞ୍ଚା ଲଙ୍କା। ଆପଣଙ୍କୁ ଯଦି ଅଦା ପସନ୍ଦ ନାହିଁ ତାହେଲେ ଅଦା ଦେବେନି। ଯଦି କାହା କାହାକୁ କେମିତି କ'ଣ ମସଲା ମାନେ ପସନ୍ଦ ସେଇ ହିସାବରେ ଆପଣମାନେ ଦେବେ। ଆପଣ ପିଆଜଟାକୁ ଚପ୍ ବି କରିକି ଦେଇପାରିବେ, କିନ୍ତୁ ମୁଁ ଗ୍ରାଇଣ୍ଡ କରିଦେଇଛି ବନ୍ଧାକୋବି ସହିତ। ମାନେ ତରକାରୀଟା ଯେମିତି ବନ୍ଧାକୋବି ତରକାରୀ ହୁଏ ସେଇ ଟାଇପ୍ର, ମାନେ ପୁରା ତରକାରୀ ସହିତ ମସଲାଟା ମିଶିଗଲେ ତାପରେ ପିଠାଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ଚଟପଟା। ସେଥିପାଇଁ ମୁଁ ତାକୁ ବାଟି ଦେଇଛି। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଆମେ ସବୁବେଳେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ହଳଦୀ ଟିକେ ପକାଉଛି, କାହିଁକିନା ପିଠାର କଲର୍ଟା ବି ଭଲ ଆସିବନି। ଅଳ୍ପ ଟିକେ ହାଲକା ହଳଦୀ ପକାଉଛି ଆଉ ସ୍ୱାଦ ଅନୁସାରେ ହିଁ ଲୁଣ ଦେଉଛି, କାହିଁକିନା ପିଠଉରେ ବି ଗୋଳେଇବି ଲୁଣ, ସେଇ ହିସାବରେ ତରକାରୀ ଯେତିକି ଦରକାର ସେଇ ହିସାବରେ ମୁଁ ଲୁଣଟା ଦେଲି। ଦେଖନ୍ତୁ, ମସଲା କଷି ହେଇଗଲା ପରେ ମୁଁ ବନ୍ଧାକୋବିଟାକୁ ମସଲାରେ ଦେଇ ଦେଇକି ଭଲସେ ମାନେ ଭାଜିଦେବି। ଭାଜି ଦେଇକି ଟିକେ ସିମ୍ରେ ଛାଡ଼ିଦେବି, ବନ୍ଧାକୋବିଟା ଯେମିତି ଭଲ ଭାବରେ ସିଝିଯିବ। ଆମକୁ ପିଠଉରେ ଗୋଳେଇବା ପାଇଁ ମାନେ ମିକ୍ସ କରିଲେ ପିଠଉରେ ମାନେ ଭଲ ଭାବରେ ହେବ। କଞ୍ଚା ଥିଲେ ଏତେ ଭଲ ଲାଗିବନି, ସିଝିଗଲା ପରେ ଟିକେ ମାନେ ଠିକ୍ ହେବ, ପିଠାଟା ବି ମାନେ କରିବା ପାଇଁ ସୁବିଧା ହେବ। ମସଲାଟା ଦେଖନ୍ତୁ ପୁରା ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ବନ୍ଧାକୋବିଟାକୁ ଏଠି ଦେଇଦେବି। ଯେମିତି ଆମେ ତରକାରୀ କରନ୍ତି ସେଇ ହିସାବରେ ମୁଁ ତାକୁ କରୁଛି। ଆମେ ତରକାରୀରେ ଆଳୁ ପକାଇଥାନ୍ତି, ଏଠି ମୁଁ ଆଳୁ ପକାଇବିନି। ଆପଣଙ୍କ ଇଚ୍ଛା ଯଦି ଆଳୁ ପକାନ୍ତୁ, କିନ୍ତୁ ପୁରା ପତଳା ପତଳା କରି ପକାଇବେ। କିନ୍ତୁ ମୁଁ ଏଇଟା ଖାଲି ବନ୍ଧାକୋବି ପିଠାଟା କରୁଛି। ଶୀତ ଦିନରେ ପିଠାଟା କଲେ ଭଲ ଲାଗେ, ଗରମ ଗରମ। ଆଉ ଶୀତ ଦିନରେ ବନ୍ଧାକୋବିଟା ହିଁ ଟେଷ୍ଟ ଅଲଗା ରହେ। ଦେଖନ୍ତୁ, ମୁଁ ଏବେ ୟାକୁ 5-10 ମିନିଟ୍, ମାନେ 10 ମିନିଟ୍ ୟାକୁ ବଏଲ୍ କରିଦେବି ଭଲ ଭାବରେ, କାହିଁକିନା ଭଲସେ ବଏଲ୍ ହେଲେ ହିଁ ପିଠାଟା କରିବା ପାଇଁ ଭଲ ହେବ। ସେଥିପାଇଁ ଏବେ ମୁଁ କଭର୍ କରିଦେବି ଆଉ ବଏଲ୍ କରିଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ବନ୍ଧାକୋବି ପିଠା ସହିତ ଆମେ ଚଟଣି ପ୍ରସ୍ତୁତ କରିବା। ମିଠା ଚଟଣି କରିବି ମୁଁ। ଆପଣମାନଙ୍କୁ ଯଦି ମିଠା ଚଟଣି ପସନ୍ଦ ନୁହେଁ, ଆପଣ ଧନିଆ ପତ୍ର ଆଉ ଟମାଟୋ ଯେମିତି ଆମେ ଚଟଣି କରୁ ଘରେ ସେଇ ହିସାବରେ ଆପଣ କରିକି ବି ତା ସହିତ ଖାଇପାରିବେ। କିନ୍ତୁ ମୁଁ ପିଠାଟା ଟିକେ ମାନେ ରାଗ ଟିକେ ମାନେ ମସଲାଦାର ଅଛି ପିଠାଟା, ଟିକେ ଚଟପଟା ଟାଇପ୍ର, ସେଥିପାଇଁ ମୁଁ ତା ସହିତ ମିଠା ଚଟଣି ନେଉଛି। ଦେଖନ୍ତୁ, 3 ପାଖୁଡ଼ା ରସୁଣ ଦେଇଛି, ଗୋଟେ ଲଙ୍କା ଦେଇଛି। ବେଶୀ ରାଗ କରିବିନି, ଟିକେ ମିଠା ରହିବ। ଗୋଟେ ଟମାଟୋ ନେଇଛି, ତାକୁ ଏବେ ଟମାଟୋଟାକୁ ଚପ୍ କରିଦେଇକି ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିଦେଇକି ଚଟଣି ଯେମିତି କଡ଼େଇରେ ହାଲକା ଟିକେ ତେଲ ଦେଇକି ଟିକେ ଭୃସଙ୍ଗ ପତ୍ର, ସୋରିଷ ଟିକେ ଦେଇକି ମାନେ ତାକୁ ଛୁଙ୍କ ଦେଇଦେବି। ଟିକେ ଫୁଟିଗଲା ପରେ ଟିକେ ହାଲକା ଚିନି ପକାଇବି, ଖଟା ମିଠା ରହିବ, ପୁରା ମିଠା ବେଶୀ ବି ରହିବନି, ହାଲକା ଅଳ୍ପ ଟିକେ ଚିନି ପକାଇବି। ତାପରେ ଚଟଣି ପ୍ରସ୍ତୁତ କରିବି, ଆପଣମାନଙ୍କୁ ଦେଖାଉଛି। ପିଠା ବନ୍ଧାକୋବି ତ ସେମାନେ ବଏଲ୍ ହେବା ପାଇଁ ବସେଇଛି, ଆଉ ଏବେ ମୁଁ ଚଟଣିଟା ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ଦେଖାଉଛି। କଣ୍ଟିନ୍ୟୁ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ତରକାରୀଟା ପୁରା ହେଇଗଲାଣି। ଏବେ ମୁଁ କାଢ଼ିଦେବି। କାଢ଼ି ଦେଇକି ଟମାଟୋ ଚଟଣିଟା କରିବି, ତାପରେ ମୁଁ ପିଠା କରିବି। ଦେଖନ୍ତୁ, କଡ଼େଇଟା ମୁଁ ବସେଇ ଦେଇଛି। ଟମାଟୋ ଚଟଣିଟା କରିବା, ମିଠା ଟମାଟୋ ଚଟଣି।
ମୁଁ ତେଲ ଏବେ ଦେଉଛି। ଦେଖନ୍ତୁ, ଅଳ୍ପ ଟିକେ ହାଲକା ହିଁ ତେଲ ଦେବେ, ଚଟଣିରେ କମ୍ ବେଶୀ ତେଲ ଦରକାର ନାହିଁ। ଟିକେ ସୋରିଷ ଟିକେ ପକାଇ ଦେଉଛି। ପୁରା ହେଇଗଲାଣି। ଲଙ୍କା ତ ଆମେ ଏଠି ପକେଇଛେ, ଲଙ୍କା ରସୁଣ ଅଧିକା ପକେଇବାନି, ରାଗ ଲାଗିବ। ସାର୍ ଟିକେ କମ୍ ରାଗ ଖାଆନ୍ତି, ସେଥିପାଇଁ ଟିକେ କମ୍ ପକାଏ, କିନ୍ତୁ ଆଜି ଟିକେ ପିଠାରେ ଟିକେ ପକେଇଛି, କାହିଁକିନା ଚଟପଟା ହେବ ପିଠାଟା, ସେଥିପାଇଁ ମୁଁ ଟିକେ ଲଙ୍କା ଅଧିକା ପକେଇଛି। ଫୁଟଣଟା ଯେହେତୁ ଫୁଟିଗଲାଣି, ମୁଁ ଏବେ ଟମାଟୋ ଆଉ ରସୁଣ ଯେଉଁ କଞ୍ଚା ଲଙ୍କା ଯେଉଁ ବାଟିଥିଲି, ପେଷ୍ଟ କରିଥିଲି, ତାକୁ ମୁଁ ଏଠି ଦେଇଦେଉଛି। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା, ବେଶୀ ପକାଉନି, ଆପଣ ଯେତିକି କ୍ୱାଣ୍ଟିଟି କରିଥିବେ ସେଇ ହିସାବରେ ଲୁଣ ପକାଇବେ। ଟିକେ ହଳଦୀ ପକାଉଛି, ତାପରେ ଚିନି କିଛି ପକାଉଛି। ସ୍ପୁନ୍ଟା ଏପଟୁ କାଢ଼ି ଦେଇଛି, ହାତରେ ହିଁ ପକାଇ ଦେଉଛି। ଦେଖନ୍ତୁ, ଟିକେ ମିଠା ରହିଲେ ଟିକେ ଭଲ ଲାଗିବ। ଏବେ କିଛି ସମୟରେ ଚଟଣିଟା ହେଇଯିବ। ଚଟଣି ହେଲା ପରେ ମୁଁ ପିଠା କରିବି। ଦେଖନ୍ତୁ, ଚଟଣି ପୁରା ରେଡ଼ି ହେଇଗଲା, ମିଠା ଚଟଣି। ଆପଣ ଯଦି ଏମିତି ବି ଏଇ ଚଟଣି ନ ଖାଇଲେ ବି ଆପଣ ଟମାଟୋ ଆଉ ଧନିଆ ପତ୍ର ଯେଉଁ ଚଟଣି କରନ୍ତି, ସେଟା ବି ଆପଣମାନେ ଖାଇପାରିବେ। ଚାଲନ୍ତୁ ଏବେ ଦେଖିବା, ଏଟାକୁ ମିକ୍ସ କରିବା ପିଠଉ ଆଉ ଏଇଟା ବନ୍ଧାକୋବି ଯେଉଁ ତରକାରୀ କରି ରଖିଛି, ସେଇଟାକୁ ମୁଁ ଏଠି ମିକ୍ସ କରିବି ପିଠଉ ଦେଇକି। ଦେଖନ୍ତୁ, ପିଠଉଟା ମୁଁ ମିକ୍ସ କରି ରଖିଦେଇଛି ବନ୍ଧାକୋବି ସହିତ ଗୋଳେଇକି। ଏଠି ତାୱା ବସେଇ ଦେଇଛି। ଆସନ୍ତୁ ଏବେ ପିଠା କରିବା। ଦେଖନ୍ତୁ, ବନ୍ଧାକୋବି ପିଠା ହେଇଯାଇଛି, ଚଟପଟା ବନ୍ଧାକୋବି ପିଠାକୁ ତା ସହିତ ମିଠା ଚଟଣି। ଆପଣମାନଙ୍କୁ ତ ପୁରା ରେସିପି ଭିଡ଼ିଓରେ ସେୟାର କରିଛି। ଆପଣମାନେ ଷ୍ଟାର୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୂଳରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ ମୁଁ କେମିତି ବନ୍ଧାକୋବି ଚଟପଟା ବନ୍ଧାକୋବି ପିଠା ତା ସହିତ ମିଠା ଚଟଣି କରିଛି। ତ ଆପଣଙ୍କୁ ଭିଡ଼ିଓଟି ଆଜି ଭଲ ଲାଗିଥିଲେ ଆଜିର ବ୍ଲଗ୍ରେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଯଦି ଆପଣଙ୍କୁ ବେଶୀ ଭଲ ଲାଗିଥାଏ, ଆପଣ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।